ହ୍ୟାଲୋ, ହାଏ, ନମସ୍କାର friends, welcome to Soumya videography. ଆଜି ମୁଁ ଆପଣଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଟମାଟୋ ପିଆଜର ଗୋଟେ ପ୍ୟୁରି ତିଆରି କରିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ। ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ଦେଇଛି। ପୋଟଳକୁ ବି ଏଠି କାଟିକି ରଖିଛି, ଆଳୁ ସିଝେଇ ଦେଇଛି। ପ୍ରଥମେ ତେଲ ଗରମ ହେଲା ପରେ ସେଥିରେ ପୋଟଳକୁ ଛାଣିବା ଲାଗି ପକାଇବା। ଆଳୁକୁ ବି ଭାଜିବା ପାଇଁ ପକାଇବା। ଆଳୁ ଭାଜି ହେଇଯିବା ପରେ ତାକୁ ଆମେ ଅନ୍ୟ ପାତ୍ରରେ କାଢ଼ିଦେବା। ପୁଣି ଆଉ ଟିକେ ତେଲ ଦେଇକି ମସଲା କଷିବା। ଆଉ ଛେଚିଥିବା ମସଲାକୁ ପକାଇବା। ଛେଚିବା ମସଲାର ଯେଉଁ ବାସ୍ନା ଆସେ, ଯେଉଁ ସ୍ୱାଦ, ଅନ୍ୟ ମସଲାରେ ନଥାଏ। ତାପରେ ଆମେ ଟମାଟୋ ପ୍ୟୁରିକି ପକାଇବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଲି, ଟିକେ ହଳଦୀ ଗୁଣ୍ଡ। ଏହାର ଗୋଟେ ବହୁତ ସୁନ୍ଦର କଲର୍ ବାହାରିଛି, ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଭଲ ଲାଗିବ। ଗରମ ମସଲା ଆଡ଼୍ କଲି, ଯାହାକି ବାସ୍ନା ଭଲ ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ ତା ରଙ୍ଗ କେତେ ସୁନ୍ଦର ହେଇଛି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ସେଟା ଫୁଟିଲା ପରେ ସେଥିରେ ଆମେ ଆଳୁ, ଭଜା ହେଇଥିବା ଆଳୁ, ପୋଟଳ ତାକୁ ପକେଇବା। ବହୁତ ବଢ଼ିଆ କଲର୍ ଆସିଛି, ଭଲ ଦେଖାଯାଉଛି ବି।